ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଶୀତ ଋତୁରେ ଚଳଚଞ୍ଚଳ ପର୍ଯ୍ୟଟନ ସ୍ଥଳୀ ନବରଙ୍ଗପୁର ଜିଲ୍ଲା ମା ଘାଟ ଗୋସାଣୀ ଶକ୍ତିପୀଠରେ ଦର୍ଶକଙ୍କ ଭିଡ଼। ପୁଣି ଯୌତୁକ ନିର୍ଯାତନା, ଯୌତୁକ ପାଇଁ ଗର୍ଭବତୀ ମହିଳାଙ୍କୁ କିରୋସିନ ଢାଳି ମାରିଦେବାକୁ ଉଦ୍ୟମ। ଜଗତସିଂହପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଡାକ୍ତରଙ୍କ ଅଭାବରୁ ଚିକିତ୍ସାରେ ବାଧା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଶୀତ ଋତୁରେ ଚଳଚଞ୍ଚଳ ହୋଇଯାଏ ପର୍ଯ୍ୟଟନସ୍ଥଳୀ। ଏହିପରି ଏକ ପର୍ଯ୍ୟଟନସ୍ଥଳୀ ଓ ଶକ୍ତିପୀଠ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଧଡ୍ରା ଗ୍ରାମ ପଞ୍ଚାୟତର ମା ଘାଟ ଗୋସାଣୀ ଶକ୍ତିପୀଠ। ଏହାର ଚତୁଃପାର୍ଶ୍ୱରେ ଥିବା ମନୋରମ ଦୃଶ୍ୟ ସତେ ଯେପରି ପର୍ଯ୍ୟଟକ ଓ ଭକ୍ତଙ୍କୁ ସ୍ୱାଗତ କରିବାରେ ତତ୍ପର ହୋଇଉଠିଛି। ଦେଖିବା ଏହି ରିପୋର୍ଟ। ଶୀତ ଋତୁ ଆସିଲେ ପର୍ଯ୍ୟଟନସ୍ଥଳୀ ହୋଇଯାଏ ବେଶ୍ ଚଳଚଞ୍ଚଳ। କେବଳ ଆଖପାଖ ଅଞ୍ଚଳ ନୁହେଁ, ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୁଏ। ନବରଙ୍ଗପୁର ଜିଲ୍ଲାରେ ସବୁଜ ବନଲତା ପରିବେଷ୍ଟିତ ଧର୍ମାନୁଷ୍ଠାନଗୁଡ଼ିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। କିଏ ଭ୍ରମଣ ଉଦ୍ଦେଶ୍ୟରେ ତ ଆଉ କିଏ ମାନସିକ କରି ଦର୍ଶନ ପାଇଁ ଚାଲି ଆସନ୍ତି ଏହି ଧର୍ମାନୁଷ୍ଠାନଗୁଡ଼ିକୁ। ଏହିପରି ଏକ ପର୍ଯ୍ୟଟନସ୍ଥଳୀ ଓ ଶକ୍ତିପୀଠ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଧଡ୍ରା ଗ୍ରାମ ପଞ୍ଚାୟତର ମା ଘାଟ ଗୋସାଣୀ ଶକ୍ତିପୀଠ। ଏକ ବୃକ୍ଷ ନିକଟରେ ଥିବା ଏହି ଶକ୍ତିପୀଠଟି ବିଡ୍ରି ନଦୀ କୂଳରେ ଅବସ୍ଥିତ ହୋଇଥିବା ବେଳେ ଏହାର ଚତୁଃପାର୍ଶ୍ୱରେ ଥିବା ମନୋରମ ଶୋଭାରାଶି ସତେ ଯେପରି ପର୍ଯ୍ୟଟକ ଓ ଭକ୍ତଙ୍କୁ ସ୍ୱାଗତ କରିବାରେ ତତ୍ପର ହୋଇଉଠିଛି। ଏହି ପରିବେଶରେ ମା ଘାଟ ଗୋସାଣୀ ଯୁଗ ଯୁଗରୁ ପୂଜା ପାଇ ଆସୁଥିବା ବେଳେ ଭକ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି।
ଶନିବାର ମଙ୍ଗଳବାର ଜ୍ୟାଦା ବେଶୀ ଭିଡ଼ ହେଉଛନ୍ତି।
ହୁଁ ହୁଁ ହୁଁ
ଯେଉଁ ମାନସିକ ଚାକିରି ହଉ, ବ୍ୟବସାୟ କରୁଛି, ଦୋକାନ କି ବାଡ଼ି କୋଉଟା କି କୋଉଟା ମାନସିକ ହେଲେ ପୂର୍ଣ୍ଣ ହେଉଛି।
ହୁଁ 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 ହୁଁ। ମାଆଙ୍କର ପାଖକୁ କୋଉଠୁ କୋଉଠୁ ଲୋକ ଆସନ୍ତି?
ଆଉ ଯେଉଁ ରାୟପୁର, ଦିଲ୍ଲୀ, ଯେଉଁ ଜଗଦଲପୁର, କୋରାପୁଟ, ଭୁବନେଶ୍ୱରରୁ ସବୁ ଆସନ୍ତି।
ହଁ ହଁ। ହୁଁ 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 ହୁଁ। ସବୁଠୁ ଲୋକ ଆସିକିରି ଏଠି ପୂଜା କରୁଛନ୍ତି।
2001, 2001ରୁ।
ଆଉ ତା ଆଗରୁ କିଏ କରୁଥିଲେ?
ବାପା କରୁଥିଲେ, ଜେଜେ ବାପା।
ହଁ, ତାର ଆଗରୁ। ଆଚ୍ଛା।
ଅନ୍ୟପକ୍ଷରେ ଶକ୍ତିପୀଠ ତଥା ପର୍ଯ୍ୟଟନସ୍ଥଳୀର ବିକାଶ ନିମନ୍ତେ ଶିକ୍ଷାବିତ୍ ତଥା ସମାଜସେବୀ ବଂଶୀଧର ଭୂୟାଁ ଏବଂ କେଦାରେଶ୍ୱର ପଟ୍ଟନାୟକ ଉଦ୍ୟମ ଜାରି ରଖିଥିବା ବେଳେ ପ୍ରଶାସନ ତଥା ସରକାରଙ୍କ ତରଫରୁ ଶକ୍ତିପୀଠର ଉନ୍ନତିକରଣ ସାଙ୍ଗକୁ ବଡ୍ରି ନଦୀ କୂଳରେ ଏକ ଗାର୍ଡ ୱାଲ୍ ନିର୍ମାଣ କରାଯିବାକୁ ଦାବି ହୋଇଛି। ଏହାଛଡ଼ା ଶହ ଶହ ବର୍ଷ ପୁରୁଣା ଶକ୍ତିପୀଠଠାରେ ନୂତନ ଭାବେ ଭକ୍ତଙ୍କ ସହଯୋଗରେ ନିର୍ମାଣ କରାଯାଇଥିବା ଆଶ୍ରୟସ୍ଥଳୀର କାର୍ଯ୍ୟ ସମାପ୍ତ ହୋଇଥିବା ଶିକ୍ଷାବିତ୍ ତଥା ସମାଜସେବୀ ବଂଶୀଧର ଭୂୟାଁ କହିଛନ୍ତି।
ଅନ୍ତରର କଥା ସେମାନେ ଜଣାନ୍ତି। ବୋଧହୁଏ ଅନ୍ତର କଥା ମା ଶୁଣିପାରନ୍ତି। ଆପଣ ଯଦି ଦେଖିଥିବେ ଯେ ଯେଉଁ ପୂଜକ ଯିଏ ଅଛନ୍ତି, ସେ ତାଙ୍କ ନିଜ ଭାଷାରେ ଭକ୍ତ ଆଉ ମାଆଙ୍କ ମଧ୍ୟରେ ରହିକି ସେ ମିଡ଼ିଏଟର ହିସାବରେ ସେ କାର୍ଯ୍ୟ କରନ୍ତି, ନିଜ ଭାଷାରେ ମାଆଙ୍କୁ ବୁଝାନ୍ତି। ଆଉ ମା ଯଦି ତାଙ୍କର ମନସ୍କାମନା ପୂରଣ କରନ୍ତି, ତାହେଲେ ବୋଧେ ହେଇଯିବା ଫଳରେ ମାନେ ସେମାନେ ଆସନ୍ତି, ତାଙ୍କ ସାଙ୍ଗସାଥିକୁ ଆଣନ୍ତି ଓ ସେମାନେ ମଧ୍ୟ ଯାଇକି ବାହାରେ ପ୍ରଚାର କରନ୍ତି ଯେ ଏଭଳି ଗୋଟେ ମନ୍ଦିର ଅଛି ବା ମାଆଙ୍କର ମନ୍ଦିର ଅଛି, ଯେଉଁଠିକି ଯେକୌଣସି ଗୁହାରି କହିଲେ ସେ ଶୁଣନ୍ତି। ତେଣୁ ବୋଧେ ଏହା ହେଉଛି ତା'ର ଫଳାଫଳ, ଆଜି ଯାହା ଆମେ ଲୋକକୁ ଦେଖୁଛେ ଏଠି ସମାଗମ। ଆମେ ରାତି 10ଟା ପର୍ଯ୍ୟନ୍ତ ଏଇଠି ଆଜି ଚାଲିବ। ଲାଇଟ୍ର ବ୍ୟବସ୍ଥା କରାହେଇଛି, ଲାଇଟ୍ ମଧ୍ୟ ଅଛି। ଆଉ ଯେଉଁମାନେ ଆସନ୍ତି ରାତି ଭୋଜି କରି ଯିବା ପାଇଁ, ସେମାନେ ନିଜ ଲାଇଟ୍ ମଧ୍ୟ ଆଣନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଆଗାମୀ ଦିନରେ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ କିଛି ଦୂର ଦୂରାନ୍ତର ଲୋକମାନେ ଯେଉଁମାନେ ଆସନ୍ତି, ସେମାନଙ୍କୁ ଭୋଜି ଭାତ କରିବା ପାଇଁ କିଛି ୟୁଟେନ୍ସିଲ୍ ଦେବା ପାଇଁ ବି ଯୋଜନା କରୁଛୁ। ଏଇ ଯେଉଁ ଆମର ସେଟ୍ଟା ଅଛି, ଏଇ ସେଟ୍ରେ ଆମେ ତାକୁ ରଖିବୁ।
ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗର୍ଭବତୀ ମହିଳାଙ୍କୁ କିରୋସିନ ଢାଳି ମାରିଦେବାକୁ ଚେଷ୍ଟା କରିଥିଲେ ଶାଶୁଘର ଲୋକେ। ଅଳ୍ପକେ ବର୍ତ୍ତି ଯାଇଥିଲେ ଗର୍ଭବତୀ ମହିଳା। ଫାଣ୍ଡିରେ ଏତଲା ପରେ ବି ପୋଲିସ ନୀରବଦ୍ରଷ୍ଟା ସାଜିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ହଳଦିଆ ପଞ୍ଚାୟତ ଝାଡ଼େଶ୍ୱରପୁର ଇଟାମୁଣ୍ଡୁଳି ଗ୍ରାମରେ।
କଟକ ଜିଲ୍ଲା ମାହାଙ୍ଗା ଥାନା ହଳଦିଆ ପଞ୍ଚାୟତ ଝାଡ଼େଶ୍ୱରପୁର ଇଟାମୁଣ୍ଡୁଳି ଗ୍ରାମର ଉପେନ୍ଦ୍ର ରାଉତଙ୍କ ପୁଅ କମଳାକାନ୍ତ ରାଉତ ଓରଫ ବାପିକୁ ବୈଦିକ ରୀତିରେ ଗତ 20/6/2018ରେ ବିବାହ କରିଥିଲେ। ଭଦ୍ରେଶ୍ୱର ପଞ୍ଚାୟତ ପାଣ୍ଡିଆ ଗ୍ରାମର କୈଳାସ ଚନ୍ଦ୍ର ରାଉତଙ୍କ ଝିଅ ମାମାଲି ରାଉତ। ବିବାହ ପୂର୍ବରୁ କମଳାକାନ୍ତ ଦାବି ମୁତାବକ ଯୌତୁକ ସାମଗ୍ରୀ ପାଇଁ ଧାର କରଜ କରିଦେଇଥିଲେ। ତେବେ ବିବାହର 20 ଦିନ ପରେ ମାମାଲିଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ମିଶି ଅଧିକ ଯୌତୁକ ଦାବିରେ ମାମାଲିଙ୍କୁ ନିର୍ଯାତନା ଦେଉଥିଲେ। ମାତ୍ର 20 ଦିନ ନିର୍ଯାତନା ସହିବା ପରେ ମାମାଲିଙ୍କ ବାପଘର ଲୋକ ନେଇ ଆସିଥିଲେ ତାଙ୍କ ନିଜ ଘରକୁ। ଏହାପରେ ଦୁଇ ପକ୍ଷରୁ ଭଦ୍ରଲୋକଙ୍କ ଉପସ୍ଥିତିରେ ଏକ ପ୍ରକାର ସମାଧାନ କରାଯାଇଥିଲା। ହେଲେ କିଛି ଦିନ ପରେ ଶାଶୁଘର ଲୋକେ ପୁଣି ମାମାଲିଙ୍କୁ ନିର୍ଯାତନା ଦେବାକୁ ପଛାଇ ନଥିଲେ। ତେବେ ଗତ 30 ତାରିଖ ଦିନ ଅଧିକ ଯୌତୁକ ପାଇଁ ଶାଶୁ ମଞ୍ଜୁଲତା, ଶ୍ୱଶୁର ଉପେନ୍ଦ୍ର ରାଉଳ, ସ୍ୱାମୀ କମଳାକାନ୍ତ ରାଉତ ମିଶି ମାମାଲିଙ୍କୁ ମାଡ଼ ମାରିବା ସହ କିରୋସିନ ଢାଳି ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିବା ସମୟରେ ମାମାଲି କୌଶଳ କ୍ରମେ ସେଠାରୁ ଖସି ବାପଘରକୁ ଫୋନ୍ କରିଥିଲେ।
କଷ୍ଟ ଲାଗିଲା। ଝିଅ ବି ଫୋନ୍ କଲା, ଥରେ ଫୋନ୍ କରିଦେଲା, ଫୋନ୍ ସିଏ ବି ଛଡ଼େଇ ନେଇଗଲେ। ଖାଲି ଏତିକି ଶୁଭିଛି ମୋତେ ଯେ ବାପା ମୋତେ ମାରି ପକେଇଲେ। ମୁଁ ସେଇଠୁ ଜୀବନ ବିକଳେ ଦୌଡ଼ିକିରି ସାଇକେଲ ଧରିକି ମୁଁ ଚାଲିଗଲି। ଚାଲିଗଲା ପରେ ସେମାନେ ତାକୁ କିରୋସିନ ଢଳା ଲଗେଇଛନ୍ତି ଯୌତୁକ ନିର୍ଯାତନା ଦେଇକି। ହଁ, ଆମେ ତାକୁ 10 ଥର ବି 3 ଥର ବି ବୁଝେଇକି ଆସିଛୁ, ହଁ, ଯେ ବାପା ତମେ ଯଦି ଏମିତିଆ ହେଉଛ ତାହେଲେ କେମିତି ଚଳିବ? ଆମେ ତ ଏତିକି ଦେବା ଲୋକ, ଆମେ ଦେଇପାରିଲୁନି, ତେଣୁ ଆମେ କାହିଁକି ଆଉ ଅଧିକା ଆପଣ ମାଗୁଛନ୍ତି? ହଁ, ତେଣୁ ମୁଁ ତାଙ୍କୁ କହିକି ଆସିଛି, ବୁଝେଇକି ଆଇଛି, ତଥାପି ସେ ଝିଅକୁ ମରା ଧରା କରି କିରୋସିନ ଢାଳିଛନ୍ତି।
ଆଉ ଅଭିଯୋଗ କ'ଣ, ଏଇ ଯୌତୁକ ନିର୍ଯାତନା କରୁଛନ୍ତି ଶାଶୁ ଶ୍ୱଶୁର ସ୍ୱାମୀ। ତାପରେ ବିବାହର 15 ଦିନ ପରେ ମୋତେ ଯୌତୁକ ନିର୍ଯାତନା ଏମିତି କଲେ। ଯୌତୁକ ନିର୍ଯାତନା କରିକି ମୋତେ ସେଇଠୁ ମାଡ଼ ଫୌଜଦାରୀ କଲେ। ତାପରେ ସେଇଠୁ ମୋ ଘରୁ ଯାଇକି ଭାଇ ସେଇଠୁ ନେଇ ଆସିଥିଲା ଘରକୁ। ତାପରେ ମୁଁ ଘରେ ଆସିକି ଟେଷ୍ଟ କରିକି ଦେଖିଲା ବେଳକୁ ପ୍ରେଗନେଣ୍ଟ ଅଛି। ତେଣୁକରି ମୋ ଘରେ ବି 3 ମାସ ରହିଲି। 3 ମାସ ରହିଲା ପରେ ବାପା ଭାଇ ଯାଇକି ସମାଧାନ କରିବାକୁ କହିଲେ। ସମାଧାନ କରିବାକୁ ସରପଞ୍ଚ ଦ୍ୱାରା ଚାହିଁଲେ, କିନ୍ତୁ ସେ ଶୁଣିଲେ ନାହିଁ।
ସେହି ଗ୍ରାମର ସମ୍ପର୍କୀୟ ମନୋଜ ମିଶ୍ର, ନଣନ୍ଦ, ମାମା, ପିଉସୀ ଶ୍ୱଶୁର ମଧ୍ୟ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ଭଦ୍ରେଶ୍ୱର ଫାଣ୍ଡିରେ। ତେବେ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଭଦ୍ରେଶ୍ୱର ଫାଣ୍ଡିରେ ମାମାଲିଙ୍କ ପରିବାର ଲୋକେ ଏତଲା ଦେଇଥିଲେ ସୁଦ୍ଧା ପୋଲିସ କ'ଣ ପାଇଁ ଚୁପ୍ ରହୁଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ 5 ମାସ ଧରି ଗର୍ଭବତୀ ଥିବା ମାମାଲି ନ୍ୟାୟ ପାଇଁ ଚାହିଁ ବସିଛନ୍ତି। ତେବେ ଏହି ଗର୍ଭବତୀ ମହିଳାକୁ ନ୍ୟାୟ କେବେ ମିଳିବ?
ଆମର ଇଟାମୁଳି ଗ୍ରାମର, ଆମ ହଳଦିଆ ପଞ୍ଚାୟତ ଗ୍ରାମରେ, ତାଙ୍କ ପଞ୍ଚାୟତର ଇଟାମୁଳି ଗ୍ରାମରେ ବିବାହ ହେଇଥିଲା। ଏ ନେଇ ଯୌତୁକ ଉପରେ, ବିଶେଷ କରି ଯୌତୁକ ନିର୍ଯାତନା ଦିଆହେଇଛି ଭଉଣୀକୁ। ଆମେ ବିଧି ମୁତାବକ ଯୌତୁକ ଯେମିତି ଦେବା କଥା ବାହାଘର ବିବାହର କରିଥିଲୁ, ଆରେଞ୍ଜ ମ୍ୟାରେଜ୍ ବି ବିବାହର ହେଇଥିଲା। ଏହାପରେ 15 ଦିନ 20 ଦିନ ପରେ ଯୌତୁକ ନିର୍ଯାତନା ଭଉଣୀ ଉପରେ ଟର୍ଚର କରାହେଇଛି। ଭଉଣୀ ସେଇଠୁ ମୋତେ ବି ସେ କଥା ସେ ଜଣେଇଲା। ସେଇଠୁ ମୁଁ ବି ସେଠାରେ ଯାଇଥିଲି। ଗଲା ପରେ ମୋତେ ସେଇଠୁ ଯୌତୁକ କଥା ଶୁଣିଲି ଯେତେବେଳେ ଏଭଳିଆ କଥା, ମୁଁ ତାଙ୍କୁ ବୁଝେଇବା ବି ଆସିଥିଲି।
ଗଲା ପରେ ମୁଁ ଘରକୁ ବି ପୁଣି ଫୋନ୍ କଲି। ମୁଁ କହିଲି, ସେଇଠୁ ମୋ ବାପା ଭାଇ ବାପା ମାମୁଁ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ବୁଝାବୁଝି କରିକି ଆସିଲେ। ଆସିଲା ପରେ ସେ ପୁଣି ସେଇଠୁ ମୋ ଉପରେ ଟର୍ଚର୍ କଲେ। ଟର୍ଚର୍ କଲା ପରେ ମୋତେ ସେଇଠୁ ଏମିତି ମରାମରି କଲେ। ମରାମରି କଲା ପରେ ମୁଁ 2 ଦିନ ବି ଅପେକ୍ଷା କଲି, ଆଉ ଘରକୁ କହିନଥିଲି। ତାପରେ ସେଇଠୁ ପୁଣି ଶନିବାର ଦିନ ମୋ ସ୍ୱାମୀ ଆସିଲେ। ସ୍ୱାମୀ ଆସିଲା ପରେ ମୋତେ ରାତିରେ ସେଇଠୁ ସମସ୍ତେ ମିଶି ମରାମରି କଲେ। ସ୍ୱାମୀ ଶ୍ୱଶୁର ଶାଶୁ ମାରିବା ମଧ୍ୟ, ତା ଦେହରେ ପୁଣି ମୋ ସେ ପିଇ ଶାଶୁ, ପିଇ ଶ୍ୱଶୁର, ସେ ନଣନ୍ଦ ମଧ୍ୟ ସେ ଫୋନ୍ରେ ବି ମୋତେ ବାର କଥା ଶୋଧାଶୋଧି କରିଛନ୍ତି। ତାପରେ ଆମ ସେ ମନୋଜ ମିଶ୍ର ଜଣେ ହେବେ, ସେ ଗାଁର ସମ୍ପର୍କୀୟ ମୋ ସ୍ୱାମୀର, ସିଏ ବି ଆସି ମୋତେ ସେଦିନ ଧମକା ଧମକି କରିଛନ୍ତି।
ଏପଟେ ପୋଲିସ ଆଖିରେ ଧୂଳି ଦେଇ ମାମାଲିଙ୍କ ଶାଶୁଘର ଲୋକ ଖୋଲମଖୋଲା ବୁଲୁଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରୁନାହିଁ। ପୋଲିସର ନୀରବତା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ବ୍ଲକର ବାଲିତୁଠ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 7ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗ୍ରାମର ଗ୍ରାମବାସୀ ନିର୍ଭର କରନ୍ତି। ଜଣେ ଆୟୁର୍ବେଦିକ ଡାକ୍ତର ଏବଂ ଫାର୍ମାସିଷ୍ଟକୁ ନେଇ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଛି। ଗ୍ରାମବାସୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ଏଠାରେ କୌଣସି ନିୟମିତ ଡାକ୍ତର ନିଯୁକ୍ତି ପାଇନାହାନ୍ତି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ବ୍ଲକର ବାଲିତୁଠ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଖାପାଖି 7ଟି ପଞ୍ଚାୟତରେ 50ରୁ ଉର୍ଦ୍ଧ୍ୱ ଗ୍ରାମର ଗ୍ରାମବାସୀ ନିର୍ଭର କରନ୍ତି।
ଜଣେ ଆୟୁର୍ବେଦିକ ଡାକ୍ତର ଏବଂ ଫାର୍ମାସିଷ୍ଟକୁ ନେଇ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଛି। ଗ୍ରାମବାସୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ଏଠାରେ କୌଣସି ନିୟମିତ ଡାକ୍ତର ନିଯୁକ୍ତି ପାଇନାହାନ୍ତି। ଏଠାରେ ଥିବା ଷ୍ଟାଫ୍ କ୍ୱାର୍ଟରଗୁଡ଼ିକ ବ୍ୟବହାର ଉପଯୋଗୀ ନଥିବାରୁ ଯେଉଁ କେତେଜଣ ଷ୍ଟାଫ୍ ଅଛନ୍ତି ସେମାନେ ଏଠି ରହିପାରୁନାହାନ୍ତି। ମେଡିକାଲର ବ୍ୟବସ୍ଥା ମଧ୍ୟ ବିପଦଜନକ ରହିଛି। ଛାତ ଓ କାନ୍ଥ ଖଣ୍ଡ ଖଣ୍ଡ ହୋଇ ଗଳି ପଡୁଥିବାରୁ ଏଠାକୁ ଆସୁଥିବା ରୋଗୀମାନଙ୍କ ପ୍ରତି ବିପଦ ରହିଛି। ବାଲିତୁଠ ଅଞ୍ଚଳରେ ଏହା ଏକ ନିର୍ଭରଯୋଗ୍ୟ ସ୍ୱାସ୍ଥ୍ୟକେନ୍ଦ୍ର। ଏଣୁ ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ମେଡିକାଲର ମରାମତି କରିବା ସହ ଡାକ୍ତର ଓ ଷ୍ଟାଫ୍ ଯୋଗାଇ ଦେବାକୁ ସେ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଅନୁସୂଚିତ ଜାତି ଓ ଜନଜାତିଙ୍କ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ପୁଳା ପୁଳା ଅର୍ଥ ବ୍ୟୟ କରୁଥିବା କଥା ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଏହି ଯୋଜନା ଯୋଜନାରେ ରହିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଲୁଣିମାଠିଆର ଶବରପଡ଼ା ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା। ଏ ସମ୍ପର୍କରେ ମହାକାଳପଡ଼ା ବ୍ଲକ ଯୋଗାଣ ଅଧିକାରୀଙ୍କୁ ଅବଗତ କରିବା ପରେ ସେ ଖୁବ୍ ଶୀଘ୍ର ଏମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅନୁସୂଚିତ ଜାତି ଓ ଜନଜାତି ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ପୁଳା ପୁଳା ଅର୍ଥ ବ୍ୟୟ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଏହି ଯୋଜନା ମାତ୍ର ଯୋଜନାରେ ରହିଯାଇଛି। ମାତ୍ର ଗ୍ରାଉଣ୍ଡ ଜିରୋର ସ୍ଥିତି କେମିତି ଅଛି, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର ଲୁଣିମାଠିଆ ଗାଁର ଶବରପଡ଼ା। ଏହି ଗାଁର ଲୋକମାନଙ୍କ ପାଖରେ ପହଞ୍ଚି ପାରିନି ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା। ଏମିତିକି ପ୍ରଭାକରପୁର ଖରିନାସୀ ରାସ୍ତା କଡ଼ରେ ଥିବା ଧାନ କ୍ଷେତରେ ରହୁଥିବା ମୂଷା ଗାତରୁ ଦୁଇ ଜଣ ମହିଳା ଧାନ ପେଣ୍ଡା ସଂଗ୍ରହ କରିବା ତାଙ୍କ ପରିବାରର ପ୍ରତିପୋଷଣ କରିଥାନ୍ତି, ଯାହାର ଦୃଶ୍ୟ ମେଟ୍ରୋ ଟିଭି କ୍ୟାମେରାରେ କଏଦ ହେଲା ପରେ ସେମାନେ ଆମ ପ୍ରତିନିଧିଙ୍କୁ ତାଙ୍କର କରୁଣ କାହାଣୀ ଜଣାଇଥିଲେ।
କ'ଣ ପାଇଁ ତାଡ଼ୁଛି? ଆମର ତ କିଛି ନାହିଁ, ଆମେ କେମିତି ଚଳିବା? ସେ ଧାନ ଗାତ ଖୋଳିକି ଆମେ ଧାନ ନେଇ ଯାଇକି ସେ ସିଝେଇ ସିଝେଇ ଶୁଖିଲା କରିକି ଆମେ ତ ଚଳୁଛି। ଆମର ତ ଧାନ ଦୁଇଟା ନେଇଗଲେ ଆମର ସେଗାରେ ଚଳୁଛି, ଆଉ କଙ୍କଡ଼ା ମାଛ ଧରିକି ଚଳୁଛି। ନହେଲେ ଆମେ ଜମି ବାଡ଼ି ତ ଆମର କିଛି ନାହିଁ।
ଜମିବାଡ଼ି
ଅଞ୍ଜନା ମଲ୍ଲିକ।
ନା କ'ଣ?
ଅଞ୍ଜନା ମଲ୍ଲିକ।
କାହିଁକି ଆଜି ମୂଷା ଗାତ ତୋଳିକିରି ତୋଳୁଛନ୍ତି, ମୂଷା ଗାତ ଧାନ ବାହାରୁଛନ୍ତି କହିବେ?
ନା, ମୂଷା ଗାତ ତୋଳିଲେ ଆମେ କ'ଣ ପାଇଁ ଖାଇବି? ସରକାର ତ ରେସନ କାର୍ଡ଼ ଦେଇନି, କିଛି ଦେଇନି, ଘର ନାହିଁ, ଜମି ନାହିଁ, ଜାଗା ନାହିଁ। ମୂଷା ଧାନ ଖୋଳିକି ଆମେ ଖାଇକି ଚଳୁଛୁ।
ସେମାନେ କୌଣସି ସରକାରୀ ଯୋଜନା ସମ୍ପର୍କରେ ଅବଗତ ନଥିବା ବେଳେ ପେଟ ପାଇଁ ଏପରି କରୁଥିବାକୁ ବାଧ୍ୟ ହେଉଛୁ ବୋଲି କହିଥିଲେ। ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ କୁଡ଼ିଆ ପାଲଟିଛି ସାତ ସପନ। ଏ ସମ୍ପର୍କରେ ମହାକାଳପଡ଼ା ବ୍ଲକ ଯୋଗାଣ ଅଧିକାରୀଙ୍କୁ ଅବଗତ କରିବା ପରେ ସେ ଖୁବ୍ ଶୀଘ୍ର ଏମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଏ ବିଷୟରେ ତ ମୁଁ ଅବଗତ ନଥିଲି। ଆଜି ଯେହେତୁ ମୋ ନଲେଜକୁ ଆସିଲା, ମୁଁ ତ ନୂଆ ଜଏନ୍ କରିଛି ଏଠି, ୱାନ୍ ମନ୍ଥ ହେବ ମୋର। ତ ମୁଁ ଦେଖିବି, ନିଜେ ଏନକ୍ୱାରି କରି ଯଦି ସେ ଆକ୍ଚୁଆଲି ଏଲିଜିବଲ୍ ହେଇଥିବେ, ତାଙ୍କୁ ନିଶ୍ଚିତ ଭାବରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।
ତେବେ ଏହି ମହିଳାଙ୍କୁ ବ୍ଲକ ଯୋଗାଣ ଅଧିକାରୀ କେବେ ସାମିଲ କରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।